ସଂସାରରେ ଯେତେ ଚେତନଶୀଳ ପ୍ରାଣୀ ଅଛନ୍ତି, ସେମାନେ କିଛି ନା କିଛି ଅସନ୍ତୋଷ ନେଇ ବଞ୍ଚି ରହିଥାନ୍ତି। ଜ୍ଞାନ, ଗୁଣ, ଐଶ୍ୱର୍ଯ୍ୟ, ପ୍ରତିପତ୍ତି, ମାନ ସମ୍ମାନ ସବୁର ଅଧିକାରୀ ହେଲେ ମଧ୍ୟ କେହି କେବେ ପୂର୍ଣ୍ଣାଙ୍ଗ ସୁଖ ପାଇପାରନ୍ତି ନାହିଁ। କିନ୍ତୁ କାହିଁକି? ପୂର୍ଣ୍ଣାଙ୍ଗ ସୁଖ, ଆହ୍ଲାଦ, ସନ୍ତୋଷ ସତରେ କଣ ଏତେ ବେଶୀ ଅପହଞ୍ଚ, ଦୁଷ୍ପ୍ରାପ୍ୟ? ଏମିତି ଏକ ପ୍ରଶ୍ନ ଦିନେ ମହାମୁନି ବ୍ୟାସଦେବଙ୍କୁ ବ୍ୟଥିତ ଓ ବିବ୍ରତ କରିଥିଲା। ବ୍ୟାସ ଜଣେ ତପସ୍ୱୀ, ଅଥଚ ଏତେ ବଡ଼ ସମ୍ମାନର ସେ ଅଧିକାରୀ ହୋଇଥିଲେ ଯାହା କୌଣସି ସାଧାରଣ ମନୁଷ୍ୟ ପକ୍ଷରେ ସମ୍ଭବ ନୁହେଁ। ସେ ଥିଲେ ଆଶ୍ଚର୍ଯ୍ୟ ସୁନ୍ଦର ଧୀଶକ୍ତି ସମ୍ପନ୍ନ। ସମଗ୍ର ଆର୍ଯ୍ୟାବର୍ତ୍ତକୁ ଏକୀଭୂତ କରିବାରେ ବ୍ୟାସଙ୍କର ଦାନ ଥିଲା ଅପରିସୀମ। ଅଷ୍ଟାଦଶ ପୁରାଣ, ମହାଭାରତ ପରି ମହାଗ୍ରନ୍ଥ, ବେଦର ବିନ୍ୟାସ ଥିଲା ତାଙ୍କର କୃତି। ଏପରି କୌଣସି ଜ୍ଞାନ ନାହିଁ, ଏପରି କୌଣସି ଶିଳ୍ପ ନାହିଁ କି ଏପରି କୌଣସି ବିଦ୍ୟା ନାହିଁ ଯାହାକୁ ସେ ତାଙ୍କ ଗ୍ରନ୍ଥରେ ସଂଯୁକ୍ତ କରି ନଥିଲେ। ତଥାପି ତାଙ୍କ ମନରେ ଥିଲା ଏକ ଚରମ ଅସନ୍ତୋଷ। ଯାହା ସବୁ ସେ ମନୁଷ୍ୟ ସମାଜ ପାଇଁ କରିଥିଲେ ତାର ଅଧୋଗତି ଦେଖି ସେ ବିଷଣ୍ଣ ହେଇପଡୁଥିଲେ। ଏହି ସମୟରେ କୌଣସି ଏକ ପାବନ ସନ୍ଧ୍ୟାରେ ଦେବର୍ଷି ନାରଦ ସରସ୍ୱତୀ ତୀରରେ ଥିବା ବ୍ୟାସଙ୍କ ପବିତ୍ର ଆଶ୍ରମରେ ଆସି ଉପଗତ ହେଲେ ଏବଂ ବ୍ୟାସଦେବଙ୍କୁ ଚିନ୍ତାଗ୍ରସ୍ତ ଓ ବିମର୍ଷ ଦେଖି ସେ ତାଙ୍କୁ ଏହାର କାରଣ ଜିଜ୍ଞାସା କଲେ। ବ୍ୟାସଦେବ ନିଃସଙ୍କୋଚରେ ନାରଦଙ୍କ ସମ୍ମୁଖରେ ତାଙ୍କର ମନୋଭାବ ଉପସ୍ଥାପନ କଲେ। ସବୁ ଶୁଣିଲା ପରେ ନାରଦ ବ୍ୟାସଙ୍କୁ କହିଲେ, ହେ ବେଦବ୍ୟାସ, ଆପଣ ଅନେକ ଗ୍ରନ୍ଥ ରଚନା କରିଛନ୍ତି, ହେଲେ କୌଣସି ଗ୍ରନ୍ଥରେ ଭଗବାନଙ୍କର ଯଶ ଲୀଳା କୀର୍ତ୍ତନ କରିନାହାନ୍ତି। ଯଶ ଲୀଳା ଶୂନ୍ୟ ଧର୍ମାଦି ଜ୍ଞାନରେ ଗୋବିନ୍ଦ ପରିତୃପ୍ତ ହୁଅନ୍ତି ନାହିଁ। ଜ୍ଞାନ ହୃଦୟକୁ ବିଗଳିତ କରିବାକୁ ଅସମର୍ଥ। ଫଳରେ ଆପଣ ନିର୍ମଳ ଆନନ୍ଦ ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ଆପଣଙ୍କୁ ଆପଣଙ୍କ ଜ୍ଞାନ ଅପୂର୍ଣ୍ଣ ମନେ ହେଉଛି। ଦେବର୍ଷିଙ୍କ ଉପଦେଶ ଅନୁସାରେ ବ୍ୟାସଦେବ ପରିପୂର୍ଣ୍ଣ ହୃଦୟରେ ତତ୍କ୍ଷଣାତ୍ ଧ୍ୟାନସ୍ଥ ହେଲେ ଏବଂ ଧ୍ୟାନରେ ସେ ମାୟାଙ୍କ ସହିତ ଦିବ୍ୟ ପୁରୁଷ ବାସୁଦେବ ଏବଂ ଶ୍ରୀକୃଷ୍ଣଙ୍କୁ ଦର୍ଶନ କଲେ। ତାଙ୍କ ହୃଦୟ ପୁଲକିତ ହେଇ ଉଠିଲା। ସେହି ସମାଧି ଅବସ୍ଥାରେ ତାଙ୍କ ଅନ୍ତଃକରଣରୁ ମଧୁର ଭାଷାରେ ନିର୍ଝରଣୀ ସଦୃଶ କୃଷ୍ଣ ଲୀଳାମୃତ ଝରି ଆସି ସେଦିନର ସେହି ପୂର୍ଣ୍ଣିମା ରାତ୍ରକୁ ପ୍ଲାବିତ କରିବାକୁ ଲାଗିଲା। ତାହା ହେଲା ଶ୍ରୀମଦ୍ ଭାଗବତ ମହାପୁରାଣ। ଭାଗବତ, ଭାରେ ହେଉଛି ଭାବ, ଗରେ ହେଉଛି ଜ୍ଞାନ, ବରେ ହେଉଛି ବୈରାଗ୍ୟ ଓ ତରେ ହେଉଛି ତତ୍ତ୍ୱ। ଏ ସମସ୍ତ ଏହି ଗ୍ରନ୍ଥରେ ଏକତ୍ରିତ ହେଇଛି। ଏହି ଗ୍ରନ୍ଥର ମୁଖ୍ୟ ବିଭାବ ବା ପ୍ରାଣସ୍ପନ୍ଦନ ହେଉଛନ୍ତି କୃଷ୍ଣ ଓ ଗୋପୀମାନଙ୍କ ମଧ୍ୟରେ ଥିବା ଭାବ ପ୍ରେମ। ପ୍ରେମରସ ସହିତ ଏହା ଜ୍ଞାନ ଦାନର ଏକ ପ୍ରକୃଷ୍ଟ ତତ୍ତ୍ୱକ୍ଷେତ୍ର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଉଦାହରଣ ସ୍ୱରୂପ ଅବଧୂତ ଚନ୍ଦ୍ରଙ୍କ ଠାରୁ ଯେଉଁ ଶିକ୍ଷା ଗ୍ରହଣ କରିଥିଲେ ତା ନିଆଯାଇପାରେ। ଚନ୍ଦ୍ରକଳାର କ୍ଷୟ ବୃଦ୍ଧି ଘଟେ, ଶରୀରର ମଧ୍ୟ ସେହିପରି ପରିବର୍ତ୍ତନ ଘଟେ, କିନ୍ତୁ ଆତ୍ମା ଚିର ଅମର ଓ ଅବିନାଶୀ। ଜଡ଼ର ପରିବର୍ତ୍ତନ ଘଟେ, ଚେତନର ନୁହେଁ। ଚନ୍ଦ୍ର ଯେପରି ନିଜ କଳାର ହ୍ରାସ ବା ବୃଦ୍ଧିରେ ବିଚଳିତ ନ ହୋଇ ନିର୍ବିକାର ରହନ୍ତି, ଜ୍ଞାନୀ ପୁରୁଷ ସେହିପରି ଶରୀର ପରିବର୍ତ୍ତନରେ ବିଚଳିତ ନ ହୋଇ ଆତ୍ମଦର୍ଶନ କରିବା ବିଧେୟ। ଏମିତି ଅନେକ କଥା ଭାଗବତରେ ରହିଛି। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଯେତେବେଳେ ଶ୍ରୀକୃଷ୍ଣ ଧରାଧାମ ପରିତ୍ୟାଗ କରି ସ୍ୱଧାମକୁ ଯିବାକୁ ଉଦ୍ୟତ ହେଲେ, ସେତେବେଳେ ପରମ ଭକ୍ତ ଉଦ୍ଧବ ଗୋବିନ୍ଦଙ୍କୁ ପ୍ରାର୍ଥନା କରି କହିଲେ, ହେ ଗୋବିନ୍ଦ, ଆପଣ ଆପଣଙ୍କର ସମସ୍ତ କାର୍ଯ୍ୟ ସମ୍ପାଦନ କରି ସ୍ୱଧାମକୁ ଗମନ କରୁଛନ୍ତି। ଆପଣଙ୍କ ଅବର୍ତ୍ତମାନରେ ଯେତେବେଳେ କଳିଯୁଗ ଧରାଧାମକୁ କବଳିତ କରିବ, ସେତେବେଳେ ପୃଥିବୀକୁ ଆପଣ କିପରି ରକ୍ଷା କରିବେ? ଏ ପ୍ରଶ୍ନର ଉତ୍ତରରେ ଶ୍ରୀ ଭଗବାନ ଶ୍ରୀକୃଷ୍ଣ ଭକ୍ତମାନଙ୍କ ଅବଲମ୍ବନ ନିମନ୍ତେ ନିଜର ଶକ୍ତି ଶ୍ରୀମଦ୍ ଭାଗବତ ଭିତରେ ସ୍ଥାପନ କରି ଅନ୍ତର୍ଧ୍ୟାନ ହୋଇଗଲେ। ଏହି ଶ୍ରୀମଦ୍ ଭାଗବତ ତେଣୁ ଶ୍ରୀକୃଷ୍ଣଙ୍କର ବାଙ୍ମୟ ରୂପ। ଏହି କଳି କଳ୍ମଷ ବିନାଶକ ଅମୃତର ଜନ୍ମୋତ୍ସବ ତେଣୁ ଭାଦ୍ରବ ପୂର୍ଣ୍ଣିମାର ପୁଣ୍ୟତିଥିରେ ପାଳନ କରାଯାଏ।